ସୁପ୍ରିମକୋର୍ଟରେ ବୁଲା କୁକୁର ମାମଲାର ଶୁଣାଣି। ସର୍ବସାଧାରଣ ସ୍ଥାନରୁ କୁକୁର ହଟାଅ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ସର୍ବସାଧାରଣ ସ୍ଥାନରୁ କୁକୁର ହଟାଇବାକୁ ସୁପ୍ରିମକୋର୍ଟ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ସମସ୍ତ ସ୍କୁଲ ଏବଂ ହସ୍ପିଟାଲ ପାଖରୁ ବୁଲା କୁକୁର ହଟିବେ, ଏ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କୁକୁର କାମୁଡ଼ା ଏବେ ଚିନ୍ତାର ବିଷୟ। କୁକୁର କାମୁଡୁଥିବେ ଆମେ ଦେଖିପାରିବୁନି ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ଅଧିକାଂଶ ଶିଶୁ ଏବଂ ବୟସ୍କ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ପୂର୍ବ ନିର୍ଦ୍ଦେଶକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିନାହାନ୍ତି ରାଜ୍ୟ, ରାୟ ମାନି ନାହାନ୍ତି, ଏହା ଅବମାନନା ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏସ୍ଓପିକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲା ଖାରଜ ହୋଇଯାଇଛି। ସର୍ବସାଧାରଣ ସ୍ଥାନରୁ କୁକୁର ହଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସ୍କୁଲ ଏବଂ ହସ୍ପିଟାଲ ପାଖରୁ ହଟିବେ ବୁଲା କୁକୁର, ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକାଂଶ ଶିଶୁ ଏବଂ ବୟସ୍କ କୁକୁର କାମୁଡ଼ାର ଶିକାର ହେଉଛନ୍ତି ଏବଂ ପୂର୍ବ ନିର୍ଦ୍ଦେଶକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ନାହିଁ ବୋଲି ସିଧାସଳଖ ସର୍ବୋଚ୍ଚ କୋର୍ଟ ନିଜ ନିର୍ଦ୍ଦେଶରେ କହିଛନ୍ତି ଏବଂ ଏକଥା ବି କହିଛନ୍ତି କି ରାୟ ମାନି ନାହାନ୍ତି, ଯାହା ଅବମାନନା। ଏସ୍ଓପିକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲା ଖାରଜ ହୋଇଛି। କୁକୁର କାମୁଡ଼ା ଏବେ ଚିନ୍ତାର ବିଷୟ। ସର୍ବୋଚ୍ଚ କୋର୍ଟ ଏନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି କି କୁକୁର କାମୁଡୁଥିବେ ଆମେ ଦେଖିପାରିବୁନି। ଅଧିକାଂଶ ଶିଶୁ ଓ ବୟସ୍କ କୁକୁର କାମୁଡ଼ାର ଶିକାର ହେଉଛନ୍ତି। ପୂର୍ବ ନିର୍ଦ୍ଦେଶକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିନାହାନ୍ତି ରାଜ୍ୟ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ସମସ୍ତ ସ୍କୁଲ ଏବଂ ହସ୍ପିଟାଲ ପାଖରୁ ହଟିବେ ବୁଲା କୁକୁର। ସର୍ବସାଧାରଣ ସ୍ଥାନରୁ କୁକୁର ହଟାଇବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଯେଉଁପରି ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା ସର୍ବୋଚ୍ଚ କୋର୍ଟଙ୍କ ତରଫରୁ, ସେ ମାମଲାର ସେ କଥାର ଅବମାନନା, ସେ ନିର୍ଦ୍ଦେଶର ଅବମାନନା ଭଳି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସହଯୋଗୀ ଉଦିତ ଅଛନ୍ତି ଅବଶ୍ୟ ଫୋନ୍ ଲାଇନରେ। ଉଦିତ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ ଏବଂ ଏହାର କାର୍ଯ୍ୟକାରୀ ଦିଗରେ ତତ୍ପରତା କେମିତି?
ନିହାତି ବନ୍ଦିତା, ଯଦି କୁହାଯାଇ ପାରିବ କି 2025ରେ ଯେତେବେଳେ ଏଭଳି ଏକ ନିର୍ଦ୍ଦେଶ ଆସିଲା, କୋର୍ଟଙ୍କର ନିର୍ଦ୍ଦେଶ କି ବୁଲା କୁକୁରମାନଙ୍କୁ ରାସ୍ତାରୁ ହଟେଇ ନିଆଯିବ, ସର୍ବସାଧାରଣ ସ୍ଥାନରେ ଯୋଉଭଳି ବୁଲା କୁକୁରମାନଙ୍କର ଅଧିକ ଦୌରାତ୍ମ୍ୟ ରହୁଛି ସେ ସ୍ଥାନ ଗୁଡ଼ିକରୁ କୁକୁରମାନଙ୍କୁ ଉଠେଇ ନିଆଯିବ। ଏହାପରେ ଦେଶବ୍ୟାପୀ ଯୋଉମାନେ ପ୍ରାଣୀ ପ୍ରେମୀ ରହିଛନ୍ତି, ଡଗ୍ ଲଭର ରହିଛନ୍ତି, କୁକୁର ପ୍ରେମୀ ରହିଛନ୍ତି, ସେମାନେ ଏ ନିଷ୍ପତ୍ତିକୁ, ଏ ନିର୍ଦ୍ଦେଶକୁ ବିରୋଧ କରିଥିଲେ ଏବଂ ଆଜି କୋର୍ଟ ପୁଣି ଥରେ ସେଇ ରାୟକୁ ଅପରିବର୍ତ୍ତିତ ରଖିଛନ୍ତି ଏବଂ ପୁଣି ଥରେ ଯୋଉ ପିଟିସନ ବା ଆବେଦନ କରାଯାଇଥିଲା ସୁପ୍ରିମକୋର୍ଟରେ କି ବୁଲା କୁକୁରମାନଙ୍କୁ ଯୋଉ ଜାଗାରୁ ଉଠେଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ସର୍ବସାଧାରଣ ସ୍ଥାନରୁ ଉଠେଇବା ପାଇଁ ଯୋଉ ନିର୍ଦ୍ଦେଶ ଦେଇଥିଲେ ତାକୁ ପରିବର୍ତ୍ତନ କରନ୍ତୁ, ଏ ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତୁ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି କି ନା, ସେମିତି ହେବ ନାହିଁ। ଜନସାଧାରଣଙ୍କର ଗୋଟେ ବଞ୍ଚିବାର ଅଧିକାର ରହିଛି ଏବଂ କୁକୁର କାମୁଡାର ଯୋଉ ସଂଖ୍ୟା ରହିଛି, କୁକୁର କାମୁଡାକୁ କେବେ ବି ଇଗ୍ନୋର କରାଯାଇ ପାରିବ ନାହିଁ। ଯେତେବେଳେ ଷ୍ଟ୍ରିଟରେ ବା ଗଳି କନ୍ଦିରେ କୁକୁରମାନେ ବୁଲୁଛନ୍ତି, ବହୁତ ସମୟରେ ଏମିତି ମାମଲା ଆସୁଛି, ଛୋଟ ଛୁଆମାନଙ୍କୁ ହଉ, ବୃଦ୍ଧ ବୃଦ୍ଧା ମାନଙ୍କୁ ହଉ, କୁକୁରମାନେ ଆକ୍ରମଣ କରୁଛନ୍ତି। ତେଣୁ ଏସବୁ ଜିନିଷକୁ ଅଣଦେଖା କରାଯାଇ ପାରିବ ନାହିଁ। ସମାଜରେ ଲୋକମାନଙ୍କର ବଞ୍ଚିବାର ମଧ୍ୟ ଅଧିକାର ଅଛି। କିନ୍ତୁ ଅନ୍ୟପକ୍ଷରେ ଯୋଉ ପଶୁ ପ୍ରେମୀ ମାନେ ରହିଛନ୍ତି, ସେମାନେ ବାରମ୍ବାର କହି ଆସିଛନ୍ତି କି ଯୋଉ ପ୍ରାଣୀଟି କହିପାରୁନି ସମ୍ପୂର୍ଣ୍ଣ ଭାବରେ, କୁକୁର ଉପରେ ସେମାନେ ଗୋଟେ ନିଜର ଭଲ ପାଇବା ଦେଖେଇଛନ୍ତି। ସମ୍ବେଦନଶୀଳତାକୁ ଆଖି ଆଗରେ ରଖି କୁକୁରମାନଙ୍କୁ ପୁଣି ଥରେ ଯଦି ନିଆଯାଉଛି ଯୋଉ ଜାଗାରୁ, ପୁଣି ତାଙ୍କୁ ଷ୍ଟେରିଲାଇଜ କରିବା ପରେ, ଭ୍ୟାକ୍ସିନେସନ କରିବା ପରେ ସେଇ ଜାଗାରେ ଛାଡି ଦିଆଯାଉ। ତାକୁ ମଧ୍ୟ କାଉଣ୍ଟର କରି ଖଣ୍ଡପୀଠ ଆଜି ସୁପ୍ରିମକୋର୍ଟ କହିଛନ୍ତି କି ନାଇଁ, ଯୋଉ ଜାଗାରୁ ଉଠେଇକି ନିଆଯାଉଛି ତା ପରବର୍ତ୍ତୀ ସମୟରେ ଯଦି ସେଇ ଜାଗାରେ ଛାଡି ଦିଆଯାଏ ତାହେଲେ କୁକୁର ଆହୁରି ଅଧିକ ଆକ୍ରମଣାତ୍ମକ ପରବର୍ତ୍ତୀ ସମୟରେ ହେଇପାରେ ଏବଂ ଆକ୍ରମଣ କରିପାରେ। ମୋଟାମୋଟି ଭାବରେ ବନ୍ଦିତା, କହିବାକୁ ଗଲେ ରାଜ୍ୟ ସରକାର ଗୁଡ଼ିକୁ ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି କି କାହିଁକି ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶକୁ ପାଳନ କରାଯାଉ ନାହିଁ। ସୁପ୍ରିମକୋର୍ଟ ପୂର୍ବରୁ କହିଥିଲେ କି ସର୍ବସାଧାରଣ ସ୍ଥାନ ଗୁଡ଼ିକରୁ କୁକୁରମାନଙ୍କୁ, ବୁଲା କୁକୁରମାନଙ୍କୁ ଉଠେଇ ନେବା ପାଇଁ, ସେମାନଙ୍କର ଷ୍ଟେରିଲାଇଜେସନ ଆଉ ଇମ୍ୟୁନେସନ କରିବା ପାଇଁ, କିନ୍ତୁ ଇମ୍ୟୁନାଇଜେସନ କରିବା ପାଇଁ, କିନ୍ତୁ ସେ ଦିଗରେ ଯୋଉ ପ୍ରଚେଷ୍ଟା ରାଜ୍ୟ ସରକାର ଗୁଡ଼ିକ ତରଫରୁ ହବା କଥା ତାହା ସେତିକି ମାତ୍ରାରେ ସନ୍ତୋଷଜନକ ହେଇନି, ଯୋଉଥିପାଇଁ ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି ଏବଂ ରାଜ୍ୟ ସରକାର ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ପୁଣି ଥରେ ଯୋଉ ଚର୍ଚ୍ଚା, ଗୋଟେ ଆଲୋଚନାର ବିଷୟ, ବିତର୍କର ବିଷୟ ଆସିଥିଲା କି କୁକୁରମାନେ ରାସ୍ତା ଉପରେ ରହିବେ ନା ରହିବେନି, କୁକୁର ପ୍ରେମୀ, ପଶୁ ପ୍ରେମୀ ମାନଙ୍କର ଯୋଉ ଭାବନା ରହିଥିଲା, ସେମାନେ କୁକୁରମାନଙ୍କ ପ୍ରତି ଯୋଉ ସମ୍ବେଦନା ଦେଖାଉଥିଲେ ତାହା କେତେ ଦୂର ରହିପାରୁଛି। ଏବଂ ସୁପ୍ରିମକୋର୍ଟ ଯେତେବେଳେ ପୂର୍ବ ରାୟକୁ ଚ୍ୟାଲେଞ୍ଜ କରାଯାଇଥିଲା, ସୁପ୍ରିମକୋର୍ଟ ଆଜି ତାକୁ ମନା କରିଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ସିଧା ସିଧା କହିଛନ୍ତି କି ନାଇଁ, କୁକୁରମାନଙ୍କୁ ଉଠେଇବା ପାଇଁ ପୂର୍ବରୁ ଯୋଉ ନିର୍ଦ୍ଦେଶ ରହିଥିଲା, କୁକୁରମାନଙ୍କୁ ସର୍ବସାଧାରଣ ସ୍ଥାନରୁ ଉଠେଇ ନିଆଯିବ। ଏ କଥା ମଧ୍ୟ ଷ୍ଟ୍ରିକ୍ଟ ଭାବରେ ପାଳନ କରିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଏବଂ ଯୋଉ ବି ବ୍ୟକ୍ତି ହୁଅନ୍ତୁ କିମ୍ବା ଏନଜିଓ ହୁଅନ୍ତୁ, ସଂଗଠନ ହୁଅନ୍ତୁ, ଯୋଉମାନେ ଏ କାର୍ଯ୍ୟରେ ବାଧା ଦେବେ ତାଙ୍କ ବିରୁଦ୍ଧରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସୁପ୍ରିମକୋର୍ଟ ସିଧା ସିଧା ଆଜି ରାୟରେ ଶୁଣାଇ ଦେଇଛନ୍ତି।
ନିହାତି ଭାବରେ, ଏବଂ ସୁପ୍ରିମକୋର୍ଟଙ୍କର ପୂର୍ବ ନିର୍ଦ୍ଦେଶକୁ ରାଜ୍ୟମାନେ କାର୍ଯ୍ୟକାରୀ କରିନାହାନ୍ତି, ଯାହାକି ଅବମାନନା ଭଳି କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏବଂ ପରବର୍ତ୍ତୀ ସମୟରେ ଏସବୁ ନିର୍ଦ୍ଦେଶର କିପରି ସଠିକ ଅନୁପାଳନ ହୋଇପାରିବ ତାକୁ ମଧ୍ୟ ଇନସିଓର କରିବା ପାଇଁ ରାଜ୍ୟଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଉଦିତ ସବିଶେଷ ସୂଚନା ପାଇଁ।